ମାନେ କିଛି ପଡ଼ୁନି, ଘରୋଇ ମସଲା ଯାହା, କରି ପାଉଡ଼ର, କାଶ୍ମୀରୀ ମିର୍ଚି, ବାସ୍, ଅଦା, ରସୁଣ, ପିଆଜ। ନା ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ସକାଳୁ ସକାଳୁ ହେଇଛି କିନ୍ତୁ ଖରା କରିଗଲାଣି। 7ଟା, 7:30 ପାଖ, 7:30 ହେଲାଣି, 7:30। ଆଉ ମୁଁ ଏବେ ଚାଲିଲି, ରବିବାର ଆଜି ଅଛି, ମାର୍କେଟିଂ କରିବା ପାଇଁ। ଆଇଁଷ ପତ୍ର ଟିକେ ଆଣିବା ଆଉ ଭେଜିଟେବୁଲ୍ ଆଣିବା। ଆମର ସପ୍ତାହକୁ ଥରେ ମାର୍କେଟିଂ, ବାସ୍। ପାଖାପାଖି ମାର୍କେଟିଂ କରିଦେଲେ ଆମର ଗୋଟେ ସପ୍ତାହ ଆରାମସେ ପଳେଇବ। ପୁଣି ନେକ୍ସଟ ସଟରଡେ ସଣ୍ଡେ ହେବ ଆଉ ମାର୍କେଟିଂ। ଆଉ ମାନେ ସପ୍ତାହରେ ଥରେ, ମଣ୍ଡେ ଟୁ ଫ୍ରାଇଡ଼େ ଯେହେତୁ ୱାର୍କିଂ ଡେ, ଆମେ ସକାଳୁ ପଳେଇ ଯାଉ, ମାର୍କେଟିଂ କରିହେବନି କି ପାଖରୁ ବି କିଛି ଆଣିହେବନି। ତେଣୁକରି ଯିବା, ଚାଲନ୍ତୁ ମାର୍କେଟିଂ କରିବା। ଏଠି ସାଇକେଲଟା ଅଛି, ଆଉ ସାଇକେଲଟା ବାହାର କରିବା। ଆଉ ଏ ସାଇକେଲଟା କେବଳ ଶନିବାର ରବିବାର ହିଁ ଚଢ଼ା ହେଉଛି, ଆଉ କେଉଁ ଦିନ ଚଢ଼ା ହେଉନି। ମୁଁ ସାଇକେଲ ନେବେ। ଆଉ ଦେଖନ୍ତୁ ବ୍ରିଜର କେତେ ଲୋକ, ଏପଟର ପାଣି। ଏ ଆମ ଘରଟା ଦେଖିପାରୁଥିବେ, ସେଇ ଯେଉଁ ଖମ୍ବ ଦେଖାହେଉନି, ସେଇଟା ହେଲା ଆମ ଘର। ବର୍ତ୍ତମାନ ପାଇଁ ମୁଁ ଅଧା ବାଟ ପାଖାପାଖି ପଳେଇ ଆସିଲିଣି, ଆଉ ରହିଲା ଅଧା ବାଟ ପାଖାପାଖି। ମାର୍କେଟଟା ଆମ ଘର ପାଖରୁ 7 କିଲୋମିଟର ହେବ, ମାନେ ଗୋଟେ ସାଇଡ଼୍, ମାନେ ଯିବା ଆସିବା ମୁଁ 14 କିଲୋମିଟର ମାର୍କେଟିଂ। ମାନେ ଆମ ଘର ପାଖରେ ତିନି ଚାରିଟା ଆକ୍ଚୁଆଲି ମାର୍କେଟ ଅଛି, ମର୍ଣ୍ଣିଂ ମାର୍କେଟ, ଆଫ୍ଟରନୁନ୍ ମାର୍କେଟ ବି। ତେଣୁ ମୁଁ ଏଠିକି ଆସେ ଟିକେ ବେଳେବେଳେ। ଆଉ ଏଠି ସବୁ ମିଳିଯିବ ପନିପରିବା, ଛୋଟ କତରୁ ବଡ଼। ମାଛ ମାର୍କେଟକୁ ଅଛି। ତାହେଲେ ଏଇଟା ହେଲା ମାଛ ମାର୍କେଟ, ବିଭିନ୍ନ ପ୍ରକାର ମାଛ ଅଛି। ମୋତେ ଆଜି କଙ୍କଡ଼ା ଦରକାର, କଙ୍କଡ଼ା ଦେଖିବା ଅଛି କି ନାହିଁ, ତାପରେ ପନିପରିବାକୁ ଯିବା। କାରଣ ଆଜି ହେଉଛି ପନିପରିବା ଏତେ ନେବାର ନାହିଁ। ଓ କେତେ ଭିଡ଼ ବେ! ମାନେ ଏଇ ମାର୍କେଟରେ ପନିପରିବା, ଫଳ ଆଉ ମାଛ, ମାଂସ ସବୁ ମିଳିଯିବ। ଦେଖିପାରୁଛନ୍ତି ତ କେତେ ମାଛ ତା କାଟୁଛି କେମିତି। ଗୋଟେ ସାଇଡ଼୍ରେ ଆସି ପହଞ୍ଚିଗନି। ଏଇଟା ଓନ୍ଲି ମାନେ ମେନଲି ମାନେ ମାଛ ଆଉ କଙ୍କଡ଼ା ମାଂସ ପାଇଁ ଫେମସ୍। ହେଉଛି ଇଏ ବିକ୍ରି କରୁଛି କ'ଣ ଏଇଟା ଗେଣ୍ଡା। ଗେଣ୍ଡା 600 ଗ୍ରାମକୁ 250 ଟଙ୍କା। କି ମାଛ? କି ମାଛ ଏଟା? ରୋହି। ରୋହି ଏଟା। କେତେ ଚିଙ୍ଗୁଡ଼ି ଗଦା ହେଇଛି। ବଡ଼ ଚିଙ୍ଗୁଡ଼ି କହିଲ?
小虾漂亮。
ହଁ, ଏଟା ଗୋଟେ ଅଲଗା ମାଛ।
旁边有袋子哈，
ନାଲି ଚିଙ୍ଗୁଡ଼ି କତରୁ ଏ ଦେଖନ୍ତୁ, ନାଲି ଚିଙ୍ଗୁଡ଼ି, ଧଳା ଚିଙ୍ଗୁଡ଼ି। ଏଇଟା କୋଉ ମାଛ କେଜାଣି? ଏତେ ବଡ଼ ମାର୍କେଟଟା ବୁଲି ଆସିଲି, ମାନେ ଜଣଙ୍କ ପାଖରେ ତିନିଟା କଙ୍କଡ଼ା, ଆଉ ଜଣଙ୍କ ପାଖରେ 10 15ଟା ଅଛି ଯେ ସେ ଶଳା ମରିଯାଇଛନ୍ତି, ସେ କଙ୍କଡ଼ା ସବୁ ମରିଯାଇଛି। ଆଉ ଜଣଙ୍କ ପାଖରେ 2ଟା ଅଛି, ସେ କହିଲା 200 ଟଙ୍କା, ସେ ପୁରା ତାକୁ ବାହାର କରିଦେଇଛି। କିନ୍ତୁ ସେ ତିନିଟା ଯେଟା ଅଛି 500 NTD, ମାନେ 500 ମାନେ 1200 1300 ଟଙ୍କା। ସେଇଟା ନେଇଯିବା। ଆଉ କଙ୍କଡ଼ା ଖାଇତେ ଆଜି ମନ ହେଇଛି ମାନେ ନେବାକୁ ପଡ଼ିବ। ଦେଖିବା ସେ ତା ପାଖରେ ଅଛି କି ନାହିଁ, ଭଲସେ ଦେଖିକି ଆଣିବା। ମାନେ ଲାଇଫ୍ରେ ମୁଁ ଏଠି ମାନେ ଯେତେ ଦିନ ରହିଲିଣି, 10 ବର୍ଷ ହେଲା, ପ୍ରଥମ ଥର ପାଇଁ କଙ୍କଡ଼ାଟା ଖାଇବି ଆଜି। ଦେଖିବା କଙ୍କଡ଼ା କେମିତି କ'ଣ ଲାଗୁଛି। ଆଉ ସେ ଛଡ଼େଇ ଦେବ, ସେ ଛଡ଼ଉଛି, ସେ ଜାଣିଛି ନା ତା ଟ୍ରିକ୍ଟା। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାହାର କରିଦେବ। Yes, like this. ଏ ଦେଖନ୍ତୁ ବେଙ୍ଗ। ଓ, this how much one?
140。
ହଁ, 140।
一斤呐。
କଳା କଳା 一斤, ହଁ, 一斤। ଏଇଟା ବେଙ୍ଗଟା ଛଡ଼େଇକି ରଖିଛି ଦେଖନ୍ତୁ। ଏଇଟା ବେଙ୍ଗଟା, ଏଇଟା କଚିମ। ଆଉ ଏଟା କ'ଣ ଶଉଳ ମାଛ ରଖିଛି ହେଲା। ଏ ବୁଢ଼ୀ ସବୁ ବିକ୍ରି କରୁଛି। ଇଏ ଗୋଟେ ପ୍ରକାର କଙ୍କଡ଼ା, ଏଠି ଗେଣ୍ଡା ଇଏ, ତାପରେ ଇଏ ବି ଗୋଟେ ପ୍ରକାର କଙ୍କଡ଼ା ଅଛି। ଏଇଟା ପୁରା ବଞ୍ଚିଛି, ଏଟା ବି ଭଲ ବି ଅଛି। ଇଏ ହେଉଛି 650, 600 ଗ୍ରାମ। ଓକେ, ତ ଆମର ହେଇଗଲା, ଏବେ ନେଇଯିବା। ଆଉ ତ can you 一个一个 okay, 一个 ଦେଖିବା 一个 this one, this one.
650。
ଓ ବଞ୍ଚିଯିବି। କେତେ ଟଙ୍କା?
460。
ଓ ନୋ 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 ନୋ, ଗୋଟେ ହଉଛି 500, ମାନେ ଯେହେତୁ ବଞ୍ଚିଛି ତ ଅଧିକା କହୁଛି ଆଉ। ହଁ। ପନିପରିବା ମାର୍କେଟଟା ଏପଟରେ ଅଛି। ଏପଟରେ ଗୋଟେ ମନ୍ଦିର ଅଛି ଦେଖନ୍ତୁ। ତାଙ୍କ ମନ୍ଦିରର ସବୁ ଆଇଁଷ ପତ୍ର ନେଇକି ଯାଇପାରିବ, ଜୋତା ପିନ୍ଧିକି ଯାଇପାରିବ। ଠାକୁର ଟିକେ ଦର୍ଶନ କରିଦେବା, ଜୁହାର ହେଇକି ଯିବା ଭିତରକୁ। ଆଉ ପନିପରିବା ମାର୍କେଟଟା ଏଠୁ ଷ୍ଟାର୍ଟ ହେଲା। ମାନେ ପନିପରିବା, ମାଛ, ମାଂସ ଆଉ ଫଳ ଏସବୁ ଅଲଗା ଅଲଗା। ତିମଟା ମିଳିଛି। ହଁ, ଓକେ। ଏଣ୍ଡ ଚିକା ପୁଇ this one.
140.
ହଁ, okay, no no no, is okay. So ଏଟା ଗୋଟେ କ'ଣ ବି? ହଁ, no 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 no, ବୁଝ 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 ଚିକା ଅବୁଚୁତା। ଓକେ, ସିସି ବାଉଁଶ କରି ସେ କାଟୁଛି ହେଲା। ସେ ଲୋକଟା ସେଟା ବିକ୍ରି କରୁଛି, କାଟୁଛି କେମିତି। ମାନେ ସେପଟରେ ଆମର ଖାଉନାହାନ୍ତି, ଏଠି ବହୁତ ଫେମସ୍ ଖାଇବା। କୋବି ଯିବା ଭିତରକୁ ଏବେ। ଆଉ ଟମାଟୋଟା ଦେଖିବା ଆଗତର, ଆରି କତର ଶସ୍ତା ଟିକେ ଟମାଟୋ ଥାଏ। ଟମାଟୋ 65, 90, 120, ବିଭିନ୍ନ ପ୍ରକାର ଟମାଟୋ, ବିଭିନ୍ନ ପ୍ରକାର ରେଟ୍। ପନିପରିବା ସରିଲା। ଏପଟର ସବୁ ଦେଖନ୍ତୁ, ପଚା ପଚା ମଚା ବିକ୍ରି କରୁଛନ୍ତି କେମିତି। ଏପଟ ସାଇଡ଼ଟା ଟୋଟାଲ ପଚା ମଚା। ଏ କ'ଣ ଖାଉଛନ୍ତି ମୁଁ ବି ଜାଣିନି। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଅଲଗା ପ୍ରକାର। କଲରା ଅଛି, ଚକ ଭେଣ୍ଡି ଅଛି, ଆଉ କ'ଣ କ'ଣ ଅଛି, ସେ ସବୁ ମିଳିଯିବ। ମୋର ମାର୍କେଟିଂ ସରିଲା। ଏଇଟା ଓଳା ହେଇଛି ଆଇଁଷ। ଆଜି ଏମିତି ଗୋଟେ ନନଭେଜ୍ ନେଇଛି ଯେ ମାନେ ମୁଁ ତାଇୱାନର ଥିଲା ଯାହା ବି ଏତେ ପର୍ଯ୍ୟନ୍ତ ଖାଇନଥିଲି, ସେଇ ଜିନିଷଟା ଯାଇଛି। ତାପରେ ସିଧା ଯିବା ଏ ଲମ୍ବା ଲମ୍ବା ରାସ୍ତା, ଆଉ 5 କିଲୋମିଟର ଆହୁରି ପାଖାପାଖି ରହିଲାଣି। ଆଉ ଏଠି କିଛି ପନିପରିବା ଅଛି, ଆଉ ମୋର ବ୍ୟାଗର କିଛି ଅଛି। ସାଙ୍ଗମାନେ ଆସି ପହଞ୍ଚିଗନି ରୁମ୍ରେ। ଏଇଟା କ'ଣ କରୁଛ? ବଢ଼ିଆ ବାସୁଛି।
ଚୁଡ଼ା ଉପମା।
ଓ, ଚୁଡ଼ା ଉପମା। ଏଇଟା ଟିକେ ଖାଇଦେବା। ମୁଁ ଖାଇଥିଲି ଯେ 7-Elevenର ଡ୍ରିଙ୍କସ୍ ପିଇଥିଲି।
ଏଇଟା ଏଇଟା ଘରୋଇ ଖାଦ୍ୟ ନା।
ଯେଉଁ ମୋ ଷ୍ଟେସନ। ହଁ, ଟିକେ ଖାଇଦେବା। ତାପରେ ଯେଉଁ ଜିନିଷ ଆଣିଛି ଦେଖିବ, ଗୋଟେ ନୂଆ ଜିନିଷ ଆଜି ଆସିଛି। ଆଉ ତମେ ଜାଣିନ ସେ ଜିନିଷର ନାଁ। ଆଣିକି ରଖିଦେଇଛି। କ'ଣ କ'ଣ ପନିପରିବା? ଗାଜର, ଆଳୁ, ପାଳଙ୍ଗ ଶାଗ, କ୍ୟାପ୍ସିକମ୍ ଏସବୁ ଆଇଛି। ଆଉ ପୁଇ ପତ୍ର ଆଣିଛି ଟିକେ, ମାନେ ଖାଲି ପତ୍ର ଗୁଡ଼ାକ। ଆଉ ଫୁଲକୋବି ଏଟା ସବୁ ଆସିଛି। ଏଇଟା ଦେଖିଲ, ମିଣ୍ଟ ଲିଫ୍ କେତେ ଫ୍ରେଶ୍।
ମିଣ୍ଟ ଲିଫ୍ ଥିଲା ତ।
ଥିଲା ଯେ ସେଇଟା ଫ୍ରେଶ୍ ନାହିଁ ନା। 20 NTDରେ ଏତିକି ଦେଇଛି। ମୁଁ ଆଉ ସେଇ ଦୋକାନରୁ ଆଣିନି। ଟମାଟୋ ବି ଆଣିଛି। ଆଉ ସେପଟରେ ଆହୁରି ଅଛି, ଆଇଁଷଟା ଅଛି। ଆଉ ଖାଇଦବା। କ'ଣ ଅଛି ହେଲା। ଆଉ ଏଟାକୁ ମୁଁ ଛଡ଼େଇ ଦେଇଛି ଅଲରେଡ଼ି। ଇଟା ତାର ଭରି ଭରିକା ଅଛି ହେଲା। ଏଇଟାକୁ ଖିଆଯିବ ଆଉ।
ଚାମଚ ଦେବେ କି?
ହଁ, ଚାମଚ ଗୋଟେ ଆଣ। ତାକୁ ଆମେ ଏବେ ଟିକେ ସଫାସୁଫି କରିଦେବା ହେଲା। କଙ୍କଡ଼ାର ଗୋଡ଼ ଇଏ ବାହାରିଗଲା ପରେ ତା ଭିତରେ କ'ଣ ଟିକେ ବାହାରିବ ହେଲା। ଏଇଟାରୁ ପୁରା ଆସିବ।
ଏଇଟା
ମାନେ ସେ କହୁଥିଲା ଆକ୍ଚୁଆଲି ସଫା କରିଦେବ ହେଲା। ମୁଁ ତାକୁ ମନା କଲି, ମୁଁ ତୁ ଖାଲି ଫଟେଇ ଦେ, ମୁଁ କରିବି ନେଇକି। ସେ ସବୁ ନହେଲେ ବାହାର କରିଦେବ ନା।
ସେ ସବୁ ବାହାର।
ସେମାନେ ଜାଣିନନ୍ତି ନା କିଛି ଆମକୁ ସଫାସୁଫି ଜିନିଷ ଗୁଡ଼ାକ। ଆଉ ଖାଲି ଦେଖୁଛ ତ ଗୋଡ଼ଟା କେରଙ୍ଗ ହେଇଛି।
ମୋଟା ଗୋଡ଼।
ଆଉ କଙ୍କଡ଼ାଟା ଖାଲି ଦେଖ ତା ସାଇଜଟା ଅଲଗା ପ୍ରକାର। ସେ ବନ୍ଧ ଅଲଗା ପ୍ରକାର। ସେ ବନ୍ଧା ହେଇଛି କେତିକି ମୋଟା ଦୌଡ଼ର, ନହେଲେ ସେ ପଳେଇବ ନା। ମତେ ପୁରା ବଞ୍ଚିଲା ଦେଲା ପୁରା ଆଣିକି। କହିଲା ଏଇ ତିନିଟା ନେ, ଏତିକି ପଇସା। ମୁଁ କହିଲି, ହଉ ଦେ। ହଁ, ଓକେ। ଆମର ଏବେ ସଫାସଫି ସରିଗଲା। ଏତିକି କଙ୍କଡ଼ା ବାହାରିଲା, ବହୁତ ଗୁଡ଼େ ବାହାରିଗଲା ନା।
କଙ୍କଡ଼ା ତ ବହୁତ।
ହଁ, ଆକୁ ସବୁ ଫାଳ କରିଦେବି ଯାଉଛି ହେଲା। ହଉ, ରେଷ୍ଟୁରାଣ୍ଟର ଗୋଟା କାଟନ୍ତି ହେଲା। ଆକୁ ସବୁ ଫାଳ କରିଦେବା। ସରି, ବାସ୍, ଏ ଦେଖନ୍ତୁ ଖାଲି। ଆକୁ ଅଲଗା ରଖିବା। ତାପରେ ୟାକୁ ହେଉଛି ଏଇ ଯେଉଁ ସାଇଡ଼ର କଣ୍ଟା ଗୁଡ଼ାକ କଇଁଚିର କାଟିଦେବା ହେଲା। ଏଇ କଇଁଚି ପାଇଁ ଦେଖନ୍ତୁ, ଆମର ସଫା ହେଇଗଲା ପୁରା। ଏଇଟା ହେଲା କଙ୍କଡ଼ା ଗୋଡ଼, ହେଲା କଙ୍କଡ଼ା ମେନ୍ ଜିନିଷ ଏଇଟା ହେଲା। ଆଉ ଏଇଟା ହେଲା ଇଟା ଆଉ ହେଲା ଏଥିରେ ହଁ, ମଞ୍ଜି, ସେ ଇଟା, ସେଇଗୁଡ଼ାକ ସବୁ ହେଲା।
ମଞ୍ଜି ଫଞ୍ଜି।
ସେ ଯାହା ହଉ, ମାନେ କ'ଣ କହିଲ, ଫାଳ କରିଦେଲା ମୋତେ, ତା ଉପରଟା ଇଏ କରିଦେଲା। ମୁଁ କହିଲି ଆଉ କିଛି କରିନା, ମୁଁ ମୋର ଘରେ କରିମି ସବୁ ହେଲା। ସେ ନହେଲେ କରିଦେଉଥିଲା। ପକା, ଲୁଣ ପକା। ହଁ, ସେତିକି ପକା ଏଥିରେ।
ଦେଖ କେତେ।
ଲୁଣ ହଳଦୀ ଦେଇ ଗୋଳେଇ ଦେବା ଆଉ।
ଏତିକି ହବ ନା?
ହଁ, ଏତିକି ଏଥିରେ ପକା।
ଏତିକି ହବ?
ହଁ, ବାସ୍।
ଆଉ ଏଥିରେ?
ସେଥିରେ ଟିକେ ପକା। ହଁ, ହାଫ୍ ହାଫ୍ ହାଫ୍।
ଏତିକି?
ହଁ, ହାଫ୍। ହଳଦୀ ଟିକେ ଦେ, ଆଉ କିଛି ଦେବା ଦରକାର ନାହିଁ।
ତ କେତିକି?
ହଁ, ଆଉ ଟିକେ ଦେ। ତାକୁ ଭାଜିକି ଯେରକମ ମାଛ କରନ୍ତି ସେଇରକମ କରିବା ଆଉ ଯାହା ଲାଗିବ ଆଉ, ଭଲ ଲାଗିବ। ହଁ, ବାସ୍, ଏଥିରେ ଟିକେ ଦେ। ପୁରା ଅର୍ଗାନିକ୍ ହଳଦୀ, କମ୍ କମ୍ ପକେଇଲେ ହେଇଯିବ। ସେଥିରେ ଟିକେ ଦେ, କମ୍ କମ୍, ହାଫ୍ ହାଫ୍ ହାଫ୍, ବାସ୍। ଗୋଳେଇ ଦିଏ। ରୋଷେଇଟା ଆମର ଷ୍ଟାର୍ଟ ହେଲା। ଯେମିତି ନର୍ମାଲି ମାଛ ରୋଷେଇ ହୁଏ, ସେମିତି ହିଁ ହେବ। ପ୍ରଥମେ କ'ଣ କରିବା ନା, ଆକୁ ସବୁ ଭାଜିଦେବା ହାଲକା, ଆଉ ସବୁ ସୋରିଷ ତେଲରେ ହେବ। ବାସ୍ନାଟା ପୁରା ଅଲଗା ପ୍ରକାର ନେ। ରେଡ଼ି କଲେଣି ରସୁଣ, ଅଦା, ଟମାଟୋ, ପିଆଜ ସବୁ କାଟିଦିଅ। ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି, ଖାଇବା ଆଉ। ହଁ, ମାନେ ଏଟାକୁ ବେଶୀ ଫ୍ରାଏ କରିନାହିଁ, ମାନେ କମ୍ କମ୍ ଫ୍ରାଏ କରିଛି, କାରଣ ଝୋଳରେ ତାକୁ ସିଝେଇବା ଅଧିକା ଟିକେ ହେଲା। ବେଶୀ ଫ୍ରାଏ କରିଦେଲେ ଶୁଖୁଆ ଭଳିଆ ଲାଗିବ। ତାପରେ ଏବେ ଆମର ଗୋଡ଼ ଫ୍ରାଏ ହେବ ହେଲା। ଏ ଗୋଡ଼କୁ ଡାଇରେକ୍ଟ ଏଠି ପକେଇଦେ। ହଁ। କ'ଣ କହିଲେ, ତାର ଚର୍ବି ଆଉ ଇଟା ଫିଟା ସବୁଗୁଡ଼ାକ, ତାପରେ ମୁଁ ମାଂସ ବି କିଛି କିଛି ଅଛି। ମୁଁ ଯେତେବେଳେ ଛଡ଼ଉଥିଲି ଟିକେ ଟିକେ ବାହାରି ଆସୁଥିଲା, ତାକୁ ରଖିଦେଇଥିଲି। ଆଉ କାର୍ଯ୍ୟକ୍ରମ ଚାଲିଲା। ଏପଟର ପିଆଜ ଭଜା ଚାଲିଛି। ତାପରେ ଅଦା ରସୁଣ ଦେଇଦେବା। ଅଦା ରସୁଣ ବାଟିକି ରଖା ହେଇଯାଇଛି, ଦିଆଯିବ। ତାପରେ ଏଇ ନର୍ମାଲ ଘରୋଇ ମସଲା ସବୁ ଦେଇକି ରୋଷେଇଟା କରିବା। ଆଉ ପାଇଁ ଆମର ମସଲା ରେଡ଼ି ହେଇଗଲା। ଏଥିରେ ଏବେ କଙ୍କଡ଼ା ଗୋଡ଼ ପଡ଼ିଯିବ ଦୁଇଟା ହେଲା। ପଡ଼ିକି ତାପରେ ପାଣି ଦେବାଯିବ। ପାଣି ଦିଆ ହେଇକି ଗରମ ମସଲା, ଧନିଆ ପତ୍ର ଦେଇକି ଓହ୍ଲାଯିବ। ମସଲା ରେଡ଼ି। ତାପରେ ମୁଁ ତାକୁ କଷାକଷି କରିକି ପାଣି ଦେଇକି, ମାନେ କଙ୍କଡ଼ା ଆଗରେ ପକେଇକି, ତାର ଏଇ ମେନ୍ ମେନ୍ ପିସ୍ ଗୁଡ଼ା ପକେଇକି, ତାର ଗୋଡ଼ ପକେଇ ଦେଇଛି। ଏଟା ଏବେ ଫୁଟିବ 5-10 ମିନିଟ୍ ସ୍ଲୋ ଫ୍ଲେମ୍ରେ। ତାପରେ ଗରମ ମସଲା ଦେଇକି ଓହ୍ଲେଇ ଦେବା। ଆଉ ଅଲମୋଷ୍ଟ ଏବେ ହେଇଗଲା। ଗ୍ୟାସ୍ ବର୍ଣ୍ଣର ଏବେ ବନ୍ଦ କରିଦେଲି। ଖାଲି ରଗଣଟା ଦେଖନ୍ତୁ ଉପରେ କେମିତି ହେଇଛି, ମାନେ ଦେଖିକି ମାନେ ପାଟିରୁ ଲାଳ ବହିଯିବ। ଆପଣମାନେ କାହା କାହା ପାଟିରୁ ଲାଳ ବହିଛି, କମେଣ୍ଟରେ ଟିକେ ଦେଖେଇବେ। ଆଉ ବର୍ତ୍ତମାନ ପାଇଁ ଫାଇନାଲ୍ ଟଚ୍, ଟିକେ ଗରମ ମସଲା ମାରିଦେବା। ରୁଚି ଗରମ ମସଲା, 2 ଟଙ୍କିଆ, ଜିନ୍ଦାବାଦ। ଆଉ ତାପରେ ଫାଇନାଲ୍ ଟଚ୍ ଆମର ଧନିଆ ପତ୍ର। ବାସ୍ ଭାଇ, ଦେଖନ୍ତୁ କି ଲେବୁଲ ହେଇଛି ତରକାରୀ। ମାନେ କିଛି ପଡ଼ୁନି, ଘରୋଇ ମସଲା ଯାହା, କରି ପାଉଡ଼ର, କାଶ୍ମୀରୀ ମିର୍ଚି, ବାସ୍, ଅଦା ରସୁଣ ପିଆଜ ହେଲା। ବର୍ତ୍ତମାନ ପାଇଁ ଭାତ ଏଇଟା ଟିକେ ଦେଖ, ବାଢ଼ିଦେବା। ଆମର ମେନ୍ ଆଟ୍ରାକ୍ସନ୍ ଏଇଟା କ'ଣ କହିଲୁ? କଙ୍କଡ଼ା ଝୋଳ ହେଲା। ଖାଲି ଦେଖ ତାର ରଗଣଟା କ'ଣ, ବାସ୍ନାଟା ଅଲଗା ପ୍ରକାର ନା। ମୁଁ ଆଉ ଗରମ ମସଲା ପକେଇ ଗୋଳେଇ ନଥିଲି। ତାକୁ ଯେତିକି ସମୟ ରାନ୍ଧିଛନ୍ତି ସେତିକି ସମୟ ଖାଇବା ପାଇଁ ପଡ଼ିବ, କାରଣ ଖାଇବାଟା ଭାରି କଷ୍ଟ ଆର ହେଲା।
ଏରା ଖାଇବା ଟାଇମ୍ ଟିକେ।
ଏଇଗୁଡ଼ା ଖାଇ ହବ, କିନ୍ତୁ ସେ ଗୋଡ଼ ଗୁଡ଼ାକ ଦେଖିକି ଖାଇ ହବ। ଗୋଡ଼ ନିଏ ଗୋଡ଼ ହେଲା। ଆମ ଆଡ଼େ ଯେଉଁ ଭାଷା ନା, ଆଉ ଆମେ କ'ଣ କରିବା? ଗୋଡ଼ ଗୋଡ଼ ହେଲା। ବାସ୍, ଆଉ ଟିକେ ଝୋଳ ନେବା। କଙ୍କଡ଼ା ଝୋଳଟା ହିଁ ଟେଷ୍ଟି ନୁହେଁ କି? ଗୋଡ଼ ଦୁଇ ତିନିଟା ନେବା। ଛଅଟା ଗୋଡ଼ ଅଛି ଏମିତି ଏ ଦି ଜଣକୁ ହେଲା।
ପତଳା ପତଳା ଗୁଡ଼ା ଆଣ।
ପତଳା ଗୁଡ଼ାକ ନା?
ପତଳା ଗୁଡ଼ା ଖାଇବ, ମୋଟା ଗୁଡ଼ା ଖାଇବା ଟିକେ କଷ୍ଟ ଲାଗିବ।
କଷ୍ଟ ହେଲେ ବି ଖାଇବା ପାଇଁ ପଡ଼ିବ ତୋତେ ଆଜି। ହେଲା। ତାପରେ ଏପଟରୁ ଆମର ସାଲାଡ଼ଟା ଅଛି, ସାଲାଡ଼। ହଁ, ଏଇଟା ତାର ହେଉଛି ଇଏଟା, ଏଇଟା ତା ଚର୍ବି, ମଞ୍ଜି ନୁହେଁ, ଚର୍ବି।
ଆଉ ମଞ୍ଜି।
ଏଇଟା ଆମର ଧନିଆ ପତ୍ର ଆଉ ତେନ୍ତୁଳି ଦେଇକି ଚଟଣି। ଇଏ ଆମର ହେଲା ଚାଉଳ, ମାନେ ଭାତ।
ବିରିୟାନୀ।
ବିରିୟାନୀ ଚାଉଳ। ହଁ, ବାସ୍, ବଢ଼ିଆ ହେଇଛି ଚାଉଳଟା ନିଏ।
ହୁଁ।
ବାସ୍, ଏବେ ଖାଇବା ଆଉ।
ହୁଁ।
ବାସ୍, ମୁଁ ଖାଲି ଟିକେ ଝୋଳ ନେଇକି ଆକୁ ଟେଷ୍ଟ କରିଦିଏ। ମୁଁ ଅଲରେଡ଼ି ଟେଷ୍ଟ କରିଛି। କଙ୍କଡ଼ା ଝୋଳ ଅଲଗା ପ୍ରକାର,
ଚମତ୍କାର।
ମାନେ ଆଉଟଷ୍ଟାଣ୍ଡିଂ। 10ରୁ 11 12 ଦେଲେ ବି କିଛି ହେଇପାରିବନି।
10ରୁ 100।
10ରୁ ବହୁତ ମାର୍କ, ଗ୍ରେସ୍ ମାର୍କ ଦିଆଯିବ। ହଉ, ଠିକ୍ ଅଛି, ଆମେ ଖାଇବା, ରଖିଦେବେ ହେଲା। 40 ମିନିଟ୍ ହେଲା ବସିକି ଖାଉଛି ନା। ଭାଙ୍ଗିଲି, ତା ଭିତରଟା ଖାଲି ଦେଖନ୍ତୁ କେମିତି ହେଇଛି। ମାନେ ଜାଣିପାରୁଥିବେ କଙ୍କଡ଼ାର କରାମତିଟା, ମାନେ କେତେ ଭଲ କଙ୍କଡ଼ା। ଭଲ ଲାଗୁଛି ନା କୁହ? ମନ ଖୁସି ଜିଙ୍ଗାଲା। ତମେ ତ ପୁରା ମଜା ନେଇ ଖାଉଛ। ଆଉ ଏତେ ଆଉ ଭଲ ଟେଷ୍ଟି ମୁଁ ରୋଷେଇ କରିବିନି କନି। ତମେ ସବୁବେଳେ ଯେଉଁ କର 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 କର, ମୁଁ ସବୁ ଯୋଗାଡ଼ କରିଦେବି, ତମେ କର।
ହଉ, ରଖ।
ସାଙ୍ଗମାନେ, ଶୋଇ ଉଠିକି ଏବେ ଆମେ ବାହାରିଲୁ ଏକ୍ସରସାଇଜ କରିବା ପାଇଁ। ପାଖାପାଖି 4ଟା 4:30 ହେଲାଣି। ଟିକେ ଖରା ବି ଅଛି ନା, ଖରା ଟିକେ ଖାଇଦେବା। ଆଉ ଖିଆ ଅଲଗା ପ୍ରକାର, ମାନେ ଥାଳି ଗୋଟେ 2 ଥାଳି ଭାତ ଖିଆ ହେଇଛି କହିବାକୁ ଗଲେ, ମାନେ ସେଇଭଳିଆ ହେଇଥିଲା। ଆଉ ଏକ୍ସପ୍ରେସନରୁ ଜାଣିପାରୁଥିବ। ଆଉ ଦେଖିଲା ବେଳେ ବା ରୋଷେଇ କଲା ବେଳେ କାହା ପାଟିରୁ ପାଣି ଆସିଛି, ଟିକେ କମେଣ୍ଟରେ କହିବ। ଆଉ ଆସ ଆସ, ସେ ସେଠି ଛିଡ଼ା ହେଇଛି। ପ୍ରବଳ ଛୁଆ ନିଏ, ଛୁଆ ଦେଖ, ବହୁତ ଲୋକ ନା ଆଜି, ଛୁଆ ହିଁ ପ୍ରବଳ ପ୍ରବଳ ଏକ୍ସରସାଇଜ କରୁଛନ୍ତି। ଆସ ଆସ, ଆମେ ଖରାକୁ ଯିବା, ଖରା ଖାଇବା। ଖେଳୁଛନ୍ତି ଚୁଇଁ ଗୁଡ଼ା, ଦେଖୁଛ ନା କେନ, ଦେଖୁଛ ନା କେନ ହଉଛନ୍ତି। ସେ ଗଡ଼ିଲାଣି ସେ ଗୋଟେ। ଆଜି ବହୁତ ଲୋକ ହୁଏ ନୁହେଁ କି?
ହଁ, ଆଜି ଖରା ଦେଖିକି ପଳେଇ ଆସିଲେ।
ଆଉ ସବୁଠାରୁ ବହୁତ ଲୋକ ଦେଖିକି ଆସୁଛନ୍ତି। ଆଉ ଖରା ହେଇଛି ନା ଟିକେ, ଶୀତୁଆକୁ ଖରୁଆ ପାଗ। ଆଉ ସେଟା ଦେଖ କେତେ ଲୋକ। ଚାଲ ଚାଲ ଚାଲ, ଆମେ କୋଉଠି ଯିବା? ଏଇ ସେପଟକୁ ପଳେଇବା, ଚାଲ।
ଆମେ ଚାଲିବା।
ହଁ, ଆସ। ଏଇଠି ଦେଖୁନ ଖେଳୁଛନ୍ତି, କାରଣ ଫୁଟବଲ ଫୁଟବଲ ବସିବା ପାଇଁ ଆଣିଛନ୍ତି। ଏଟାକ ସ୍କେଟିଂ କରୁଛନ୍ତି, ସ୍କେଟିଂ ଶିଖୁଛନ୍ତି ତାଙ୍କ କ୍ଲାସ୍। ଦେଖିଲ, ବକରି ବକରି ଛୁଆ ସବୁ ଆଇଛନ୍ତି, ତାଙ୍କ ଟିଚର ସେ ସବୁ ବଡ଼ ବଡ଼ ଯେ ସବୁ ଟିଚର। ଫୁଟବଲ ଖେଳୁଛି। ହଁ, ତା ବାପା ମା ଛୁଆ ସେଠି ପ୍ରାକ୍ଟିସ। ୟେଲୋ କଲର ଡ୍ରେସ୍, ସେ ସ୍କୁଲ ଛୁଆ ଗୁଡାକ।
ନା ନା, ସେଗୁଡ଼ା ପ୍ରାୟ ଏଇଟା ହେଲା ସ୍ୱତନ୍ତ୍ରତା ଛୁଆ ପାଇଁ କିଣିଛନ୍ତି।
ସେଇଟା ଛୁଆ ପ୍ରବଳ ଆଜି ନୁହେଁ କି? ଛୁଆ ପ୍ରବଳ, ଲୋକ ବି ପ୍ରବଳ। ଟିକେ ବୁଲେଇ ଦେଇକି ଦେଖେଇଦବା। ପ୍ରବଳ ଲୋକ ଆଜି। କୁକୁର ଦେଖୁଛ, କୁକୁର ବି ଖେଳତା ହେଇଛି। ବହୁତ ଲୋକ ଆଇଛନ୍ତି, କାରଣ ଖରା କରୁଛି ନା, ଖରାକୁ କାହାର ଲୋଭ ନାହିଁ, ସେଥିପାଇଁ ଆଇଛନ୍ତି।
ହୁଁ।
ଆମର ବି ତ ଆମେ ଟିକେ ଶୋଇଗଲେ
ଆମେ ଟିକେ 4ଟାରେ ଆସିଥିଲେ ଆଉ
ହଁ ଚଳିବ, ଟିକେ ରେଷ୍ଟ ନିଅନି, ଭଲ ହେଲା ନା। ସକାଳୁ ପୁରୁ ମାର୍କେଟିଂ ଫାର୍କେଟିଂ ଅଛି। ଖରାଟା ସହିତ ଲୋକ ସେଇଠି ସବୁ ଖେଳୁଛନ୍ତି। ତାପରେ ଏଠି ସବୁ ପିଲା ଗୁଡ଼ା ଖେଳୁଛନ୍ତି। ପୁରା ପଡ଼ିଆ ହଡ଼ି ଲୋକ ଭର୍ତ୍ତି, ମାନେ ସିଟ୍ ନାହିଁ। ସେ ଯୋଉ ସିଟ୍ ଗୁଡ଼ା ଦେଖୁଛନ୍ତି ନା, ସେମାନେ ସବୁ ବସି ଯାଇଛନ୍ତି। ଆଉ ଟିକେ ପରେ ସେ ଖରା ଖାଉଛନ୍ତି ନା, ପଳେଇଗଲା ପରେ ସେ ଆମେ ମୁଁ ବସିବି। ଆଉ ଆମେ ଏଇଠି ବସୁ ନା, ତୁ ଯା, ମୁଁ ଏଇଠି ଖରା ଖାଏ। ଆମେ ଆସିଗଲୁ ଟିକେ ମାର୍କେଟକୁ, ନାଇଟ୍ ମାର୍କେଟ। ହଁ, ଖାଇବା ମକା ନା, ମକା ଟିକେ ଖାଇଦେଇକି ଯିବା। ଆଉ ସିଝା ମକା, ଆଉ ବିଭିନ୍ନ ପ୍ରକାର ମକା ଅଛି। ଯେ ଆସିକି କହି ଦେଖିବା।
ଆଜି ଆସିଛି ଆସିଛି।
ହଁ, ଆଜି ଅଛି ଏଇଟା Apple.
ହୁଁ।
Seaweed, OK？
No, 没有没有没有 no.
No, no.
现在吃吗？Right now.
ହଁ, yeah, yes, right now, right now. ଇଏ ପକେଇଲା ତାର ଆପଲ୍। ଏଟା କ'ଣ? Apple seeds, apple crust.
Mustard seeds, apple crust.
ଆଚ୍ଛା, ଏଟା ଖାଲି ଦେଇଦେଲା ତା ଉପରେ, ଆଉ ହେଇଗଲା। ଏ ହେଲ୍ଦି ଫୁଡଟା। ବାସ୍, ଦିଅ। ଓକେ, ଧୂପ ନବା ହେଲା। ଏଇ ତ ଏଇ ଧୂପ ନେଇଯିବା, ଠାକୁରଙ୍କ ଧୂପ। କାହିଁ ସେ କାହିଁ? ଏ ନାଗଚମ୍ପା ଅଛି, ଏଇ ଉପରେ ନାଗଚମ୍ପା। ଏଇଟା ନାଗଚମ୍ପା ଦେଖିଲୁ କେତେ ଟଙ୍କା ପଚାର। ସେ ବୁଢ଼ୀ ଆସିବ ତାପରେ।
ବିଭିନ୍ନ ପ୍ରକାର ଅଛି ଏଠି। ଖାଲି କେବଳ ହେଉଛି ଠାକୁରଙ୍କର ମିଳିବ ଜିନିଷ। ଭିତରଟା ଟିକେ ଦେଖେଇ ଦିଏ ରହ। ହଁ, ନା ନା ନା, it's okay, it's okay. Oh, so good, so good.
哦，谢谢。
Yeah. Hey, it's okay, it's okay, you can. ବହି ସେ କ'ଣ ନାଚୁଛି। ଆମେ ଏବେ ଆମର ନେନୁ ଧୂପ ଗୁଡ଼ାକ ନବା। ଇଣ୍ଡିଆନ ଧୂପ ସବୁ ଏଇଠୁ ମିଳୁଛି। ଏଇଭଳିଆ ତିନିଟାକୁ କେତେ? 100 ନା? ଏଁ, ଏପଟେ ସାଇବାବା ଧୂପ ବି ଅଛି, ନାଗଚମ୍ପା ଅଗରବତୀ। ଓକେ, ହଁ, ଏଇଟା ଦେଖନ୍ତୁ ଠାକୁର କେମିତି ସେ ସବୁ ସଜେଇକି ରଖିଛି। ସବୁ ଇଣ୍ଡିଆନ ଠାକୁର ଗୁଡ଼ାକ ଆଉ ଇଣ୍ଡିଆନ ଇଏ ଦେଖନ୍ତୁ, ଧୂପ, ଅଗରବତୀ, Saint. Yes, yeah, this so good. Oh no, good. ସେ ନାଚୁଛି, ବୁଢ଼ୀ ନାଚୁଛି। Yeah,